ଦରଦାମ ଶୁଣନ୍ତୁ, ଦରଦାମ ତ ବିଜୁ ଜନତା ଦଳ ସମୟରେ ବି ବଢ଼ିଥିଲା, ଆଙ୍କ ସମୟରେ ବି ବଢ଼ୁଛି। ଯାହା କଂଗ୍ରେସ ସମୟରେ ହିଁ ଦରଦାମ ଗୋଟେ ନିୟନ୍ତ୍ରଣ ଥିଲା ଏବଂ ଦରଦାମ ବଢ଼ିବାଟା ଘୁ ଘୁ ହେଇ ବଢ଼ୁଛି। ଆଙ୍କେ ବି 8 ମାସ ଭିତରେ ପାଖାପାଖି 200% ଦରଦାମ ବଢ଼ିଛି, 200 ଟାଇମ୍ସ ବଢ଼ିଛି। ଆଉ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ 55 ଟଙ୍କା ଡିଜେଲ ଥିଲା, ବିଜେଡ଼ି ବିଜେପି ସମୟରେ ତାକୁ 110 କଲେ। ଦରଦାମ ବଢ଼ିବାଟା ବଢ଼ୁଛି, ଆଇରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ଉଭୟ ଦାୟୀ। ସେ ଯାହା ହଉ, କିନ୍ତୁ ବିଜେପି ସରକାର ସମୟରେ ବହୁତ ଦରଦାମ ବଢ଼ିଗଲା। ଡବଲ ଇଞ୍ଜିନ୍ ସରକାରରେ ଦରଦାମ ଏତେ ଜୋର ବଢ଼ିଲା ଯେ ତାର ସୀମା ଟପିଗଲାଣି। ବର୍ତ୍ତମାନ ଆଳୁ ଲୋକ କିଣି ପାରୁନାହାନ୍ତି, କୋବି କିଣି ସେତେବେଳକୁ କୋବି କିଲୋ 5 ଟଙ୍କା 10 ଟଙ୍କାରେ ଲୋକ ବିକ୍ରି କରୁଥିଲେ, ଏବେ ନାହିଁ। କଲରା ମିଳୁନି, କଲରା କିଲୋ ବଢ଼ିଗଲା, ଲୋକ ପନିପରିବା ଛୁଇଁ ପାରୁନାହାନ୍ତି, ଖାଇବେ କ'ଣ?
ସେ କହୁଛନ୍ତି ଲୋକେ ଖୁସି ଅଛନ୍ତି ବିଜେପିରେ।
ହଁ, ଲୋକ ଆଗେ ମନେ ମନେ ଭାବୁଛନ୍ତି, ବିଜୁ ଜନତା ଦଳ ଭାବୁଥିଲା ଲୋକ ଖୁସି ଅଛନ୍ତି, ସଫା ହେଇଗଲେ। ସେମିତି ଆଙ୍କେ ଖୁସି, ଲୋକ ଖୁସି ଅଛନ୍ତି, ଆଙ୍କେ ସଫା ହେଇଯିବେ।
ଆପଣ କ'ଣ ଭାବୁଛନ୍ତି?
ମୁଁ ତ ଭାବୁଛି ଲୋକଙ୍କର ସୁରକ୍ଷା ନାହିଁ, ଲୋକ କୌଣସି ସ୍ଥିତିରେ ସୁରକ୍ଷା ନାହିଁ, ନମ୍ବର 1। ସନ୍ତୋଷ ନାହାନ୍ତି, ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି ଏବଂ ଗାଁ ଗାଁରେ ରାହାଜାନୀ ବଢ଼ିଛି। ଲୋକ ଆହିରେ କେବେ ଖୁସି ନୁହନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସବୁ ଦଳର ସଭାପତି ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆପଣଙ୍କର ଯୋଉ ସଭାପତି କେବେ ନିର୍ବାଚନ କରିବେ, ଯେହେତୁ ପୁଷ ମାସ ଚାଲିଛି, ହୁଏତ ଆପଣ କିମ୍ବା
ଆମର ଏ ପୁଷ ମାସର ସର୍ବନାଶରେ ଚାଲିଛି। ପୁଷ ମାସଟା ଆମ ସର୍ବନାଶରେ ଚାଲିଛି। ପୁଷ ମାସ ପରେ ଆମର ଭାଗ୍ୟ ଖୋଲିବ। ଏ ପୁଷ ମାସ ଏହାର କିଛି ଶୁଭ କାର୍ଯ୍ୟ ହେବନି, ସେଇଥିପାଇଁ ଆମର ସଭାପତି ଡିକ୍ଲେୟାର ହେଇପାରୁନି।